ହାଏ ଫ୍ରେଣ୍ଡସ୍, ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଖାସ୍ତା ଗୁଲୁଗୁଲା। ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ନେଇଛି 2 କପ୍ ଅଟା, 1 କପ୍ ସୁଜି, 1 କପ୍ ଚିନି, ସ୍ୱାଦ ଅନୁସାରେ ଲୁଣ, ବେକିଂ ସୋଡ଼ା ହାଫ୍ ଚାମଚ, 1 ଚାମଚ ପାନମଧୁରୀ, ତେଲ ଆଉ ପାଣି। ତ ଆସନ୍ତୁ ଆଜି ଆମେ ବନେଇବା ଖାସ୍ତା ଗୁଲୁଗୁଲା। ମୁଁ ଗୋଟିଏ ବେସିନ୍ ନେଇଛି। ଏବେ ଅଟାକୁ ଆମେ ପକାଇଦେବା। ସୁଜି, ଚିନି, ପାନମଧୁରୀ, ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ତେଲ। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆମର ଏବେ ଖାସ୍ତା ରେଡ଼ି ହେଇଯାଇଛି। ଆମେ ଏବେ ଅଳ୍ପ ଅଳ୍ପ ପାଣି ପକାଇବା, ପକାଇକିରି ମିକ୍ସ କରିବା। ଆଉ ମିକ୍ସ କରିକି ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଏ ଭଲ ଭାବରେ ମିକ୍ସ କରିଦେଇଛି। ଆକୁ 15 ମିନିଟ୍ ପାଇଁ ଘୋଡ଼େଇକିରି ରଖିଦେବା। ଆଉ 15 ମିନିଟ୍ ପରେ ଗୁଲୁଗୁଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହେଇଯାଇଛି। ଆମେ ଏବେ ଗୁଲୁଗୁଲା ଛାଣିବା। ମୁଁ ଗୁଲୁଗୁଲାକୁ ଏଡ଼ି ଏଡ଼ି ସାଇଜ୍ରେ ନେଇଛି। ଆପଣମାନେ ଚାହିଁବେ ଯଦି ବଡ଼ ସାଇଜ୍ ଆଉ ଛୋଟ ସାଇଜ୍ ବି କରିପାରିବେ। ଆଉ ତେଲକୁ ମିଡ଼ିୟମ୍ ସାଇଜ୍ ରଖିବେ। ଦେଖନ୍ତୁ, ଆମର ଗୁଲୁଗୁଲା ଏବେ ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଆଉ କେତେ ଖାସ୍ତା ବି ହେଇଯାଇଛି ଆଉ କେତେ ଭଲ ବି ଦେଖାଯାଉଛି। ତ ଆସନ୍ତୁ ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ଗୁଲୁଗୁଲା ଏବେ ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଗୁଲୁଗୁଲା ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ଆପଣଙ୍କ ଘରେ ଗୁଲୁଗୁଲା ବନାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।